ସାଙ୍ଗମାନେ, ମୁଁ ଆଜି ଭାବୁଛି ବିରି ଡାଲି କରିମି। ଆସନ୍ତୁ ଦେଖିବା ମୁଁ କେମିତି ବିରି ଡାଲି କରୁଛି। ତ ମୁଁ ପ୍ରଥମେ ବିରିକି ଭାଜି ନେଉଛି। ତ ବିରି ଡାଲି ବର୍ଷା ପାଗରେ ବିରି ଡାଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଗରମ ଭାତରେ। ମୋତେ ତ ଭଲ ଲାଗେ ବହୁତ, ଆପଣମାନଙ୍କୁ କେମିତି ଲାଗେ ମୁଁ ତ କହିପାରିବିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ବିରି ଡାଲି ଆଉ ଗରମ ଭାତରେ ଖାଇବା ପାଇଁ ବର୍ଷା ଦିନରେ। ତାକୁ ମୁଁ ଏବେ ଭାଜି ନେବି। ଭାଜି ସାରିଲା ପରେ ତାକୁ ମୁଁ ଚୁରିବି। ଚୁରି ସାରିକି ମୁଁ ଡାଲି କରିବି। ମୁଁ ତାକୁ ଭାଜିକି ଚୁରି ନେଇଛି, ଦେଖନ୍ତୁ ଚୁରି ନେଇଛି। ମୁଁ ତାକୁ ବାଲି ଥିବ ବୋଲି ତାକୁ ବାଲି ଛଣା କରିବି। ବାଲି ଛଣା କରିକି ତାପରେ ମୁଁ ପ୍ରେସର୍ କୁକର୍ ବସେଇବି। ପ୍ରେସର୍ କୁକର୍ ବସେଇଦେଲେ ଶୀଘ୍ର ସିଝିଯିବ। ହଳଦୀ ଗୁଣ୍ଡ ଆଉ ଲୁଣ, ତାପରେ ମୁଁ ଜାଇକି ପକାଇ ନେଉଛି। ତାପରେ ମୁଁ କଭର୍ ଦେଇଦେବି। ଡାଲି ତ ଏବେ ସିଝୁଛି, ଆଉ ଟିକେ ସମୟ ଲାଗିବ ସିଝିବା ପାଇଁ। ଦୁଇଟା ସିଝି ଯାଇଛି, ଆଉ ଦୁଇଟା ଖଣ୍ଡେ ଯିବ। ତ ଏବେ ମୁଁ ଝୁଡ଼ଙ୍ଗ ଆଉ ଯେଉଁ ଇଏ ହେଉଛି ଅମୃତଭଣ୍ଡା, ୟାକୁ ଭାଜି ନେବି। ଦେଖନ୍ତୁ, ଏତେ ବଡ଼ ବଡ଼ ସାଇଜ୍ରେ ମୁଁ କାଟିଛି। ଆଉ ପ୍ରାୟତଃ ବହୁତ ଲୋକ ଥାଆନ୍ତି ମାନେ ଖାଇବା ପାଇଁ ଭଲ ପାଆନ୍ତିନି ଅମୃତଭଣ୍ଡା, ଏମିତି କରିଲେ ବି ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏବେ ଭାଜି ନେବି ୟାକୁ। ଏବେ ତ ସିଝିଗଲାଣି, ପାଣି ବି ମରିଗଲାଣି। ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଉଛି। ମୁଁ ସବୁବେଳେ ଭଜା ଯେତେବେଳେ ଅଧା ସିଝିଯିବ ଆଉ ଭଜାଟା ଅଧା ସିଝି ଯାଇଥିବ, ପାଣି ମରିଯାଇଥିବ ଭଜାରୁ, ସେତିକିବେଳେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦିଏ। ସେତିକିବେଳେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଲେ ଭଲ ହୁଏ। ଆଉ ତାପରେ ମୁଁ ଆଉ ଘୋଡ଼ୁଏନି। ଘୋଡ଼େଇ ଦେଲେ କ'ଣ, ଘୋଡ଼େଇ ସାରିକି ପଛରେ ଦେଲେ, ନହେଲେ ଆଗରେ ଦେଲେ ହଳଦୀ ଗୁଣ୍ଡ ପକାଇଲା ବେଳେ, ପରିବା ପକାଇଲା ବେଳେ ଦେଲେ ଜମାରୁ ବି ଭଲ ହୁଏନି। ତ ଅଧା ସିଝି ଯାଇ ସାରିବ, ତାପରେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକାଇ ଦେଇକିନା ତାପରେ ତ ଘୋଡ଼ଣୀ ଆଉ ଦେବେନି। ଏମିତି କରିକି ଭାଜିବେ, ଦେଖିବେ କେତେ ସୁନ୍ଦର ହେବ ଭଜାଟା, ଖାଇବା ପାଇଁ ବଢ଼ିଆ ଲାଗିବ। ଗୋଟା ଗୋଟା ହିଁ ରହିବ ଆଉ ଭଲସେ ଭାଜି ହେବ। ଆଉ ମୁଁ ଏବେ ଆଉ ଘୋଡ଼େଇବିନି, ଏମିତି ହିଁ ଟିକେ କିଛି ସମୟ ବସେଇବି। ଆଉ ଏହାପରେ ମୁଁ ଜିରା ଗୁଣ୍ଡ ପକାଇବା କଥା, ତ ଯେହେତୁ ମୁଁ ଜିରା ଗୁଣ୍ଡ କରିନି ଆଉ ନାହିଁ ମୋ ପାଖରେ, ତ ତେଣୁକରି ମୁଁ ଜିରା ଗୁଣ୍ଡ ପକାଇନି। ନହେଲେ ଜିରା ଗୁଣ୍ଡ ପକାଇଲେ ଏହାର ସ୍ୱାଦ ଆହୁରି ବଢ଼ିଆ ଲାଗିବ। ଆଉ ଯେଉଁମାନେ ଧର ମିଠା ଅମୃତଭଣ୍ଡା ମିଠା ବି ଅଧିକାଂଶ ଖାଇବା ପାଇଁ ଭଲ ପାଆନ୍ତି, ତ ଯେଉଁମାନେ ମିଠା ଖାଇବା ପାଇଁ ଭଲ ପାଆନ୍ତି ଅମୃତଭଣ୍ଡା ଭଜା, ତ ଚିନି ବି ୟା ଦେହରେ ଟିକେ ପକାଇଦେଲେ ଆହୁରି ଭଲ ଲାଗିବ। ତ ମୋର ମିଠା ପସନ୍ଦ ନୁହଁ, ଆଉ ଚିନି ୟା ଦେହରେ ପକାଇଲେ ବି ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଭଜା। ଦେଖନ୍ତୁ, ଡାଲି ତ ଏବେ ସିଝିଗଲାଣି। ମୁଁ ଏବେ ତାକୁ ଘୋଟି ନେଉଛି। ଏବେ ତ ମୁଁ ଡାଲିକୁ ଘୋଟି ନେଇଛି, ଦେଖନ୍ତୁ। ତ ମୁଁ ଏବେ ଫୁଟେଇବି। ଏଇଠି ମୁଁ ସେଥିପାଇଁ ନେଇଛି ଟମାଟୋ, 2ଟା କଞ୍ଚା ଲଙ୍କା, ଜିରା, ସୋରିଷ ଆଉ ରସୁଣ ଛେଚା। ରସୁଣ ଟିକେ ଅଧିକ ପଡ଼ିବ ଏଥିରେ। ତ ଆସନ୍ତୁ, ମୁଁ ଫୁଟେଇବି, ଦେଖିବେ ଆପଣମାନେ। ତେଲ ତ ଗରମ ହେଇଗଲାଣି, ମୁଁ ଏବେ ସୋରିଷ ଫୁଟେଇ ନେଇଛି। ଛୁଙ୍କଟା ଟିକେ କଡ଼ା କରି ହେବା ଦରକାର, ମାନେ କଡ଼ା ଟିକେ ନହେଲେ, ଛୁଙ୍କ ପୁରା ଭଲସେ ନଦେଲେ ଡାଲିର ଟେଷ୍ଟ ଆସିବନି। ହେଇଗଲାଣି, ମୁଁ ଏବେ ଦେଖନ୍ତୁ, ଏବେ ତ ରେଡ଼ି ହେଇଗଲା ବିରି ଡାଲି। ୟାର କଲର୍ ଏମିତି ହିଁ ରହିବ, ଯେହେତୁ ବିରିଟା କଳା ଆଉ ଡାଲିଟା ତ ସେମିତି ରହିବ ନା। ହେଇଗଲା, ଏଠି ଭଜା ବି ରେଡ଼ି ହେଇଗଲା, ଡାଲି ବି ରେଡ଼ି ହେଇଗଲା। ତ ମୁଁ ଏବେ ଭେଣ୍ଡି ଆଳୁ ଭାଜିବି। ଆଉ ମୋ ମୋବାଇଲ ଆଉ ଚାର୍ଜ ନାହିଁ, ତେଣୁକରି ଆଉ କିଛି ଦେଖେଇ ପାରିବିନି। ଏଇଠି ଏଣ୍ଡ କରିବି ଭିଡ଼ିଓଟିକୁ।